ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 18ରୁ ଆରମ୍ଭ ହେବ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ର କରାଯିବ। ଏହି କାମରେ ନିୟୋଜିତ ହେବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଏଥିପାଇଁ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଶେଷ ଦିନରେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ। ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ସହଜ ପ୍ରଶ୍ନ ପଡ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷାରେ ଭଲ ନମ୍ବର ରଖିବା ନେଇ ଆଶା ରଖିଛନ୍ତି ଛାତ୍ରଛାତ୍ରୀ। ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେଇଛନ୍ତି 5,60,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟରେ ମୋଟ 2888 ପରୀକ୍ଷା କେନ୍ଦ୍ର କରାଯାଇଥିଲା।
ଏଥର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି। ୟାର ବର୍ତ୍ତମାନ ଆମର ଯେଉଁ କୌଣସି ପ୍ରକାର ଆଡ଼ଭର୍ସ ରିପୋର୍ଟ କିଛି ଆସିନି କୌଣସି ପରୀକ୍ଷାରେ। ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ହେଇଛି।
ଏବଂ ଖାତା ଦେଖା କେବେଠୁ ପ୍ରାୟ ହେବ?
ଖାତା ଦେଖା ଆମର ମାର୍ଚ୍ଚ 18ଠୁ ଆରମ୍ଭ ହେବ ଆଉ ଚାଲିବ 20 ଦିନ ପାଖାପାଖି ଚାଲିବ ଏଥର।
କେତେ ସେଣ୍ଟରରେ CCTV ଲାଗିଥିଲା?
CCTV ଆମର ଲାଗିଥିଲା 1000 ସେଣ୍ଟରରେ।
ଏବଂ କିଛି କାର୍ଯ୍ୟାନୁଷ୍ଠାନ ଗତ ବର୍ଷ ପରୀକ୍ଷା କିଛି କାର୍ଯ୍ୟାନୁଷ୍ଠାନ ହେଇଥିଲା କି କେଉଁ ସେଣ୍ଟରରେ?
ନା, ସେମିତି ଦରକାର କିଛି ପଡ଼ିନି। ଯେହେତୁ ପରୀକ୍ଷା ଏଥର ଶାନ୍ତି ଶୃଙ୍ଖଳା ସହିତ ହେଇଛି, କୌଣସି କାର୍ଯ୍ୟାନୁଷ୍ଠାନ ଏଥର ଦରକାର ହେଇନାହିଁ।